ପୁଣି ଥରେ ଏଲ୍ଏମ୍ପି ଏମ୍ଡିଙ୍କ ଘରେ ଭିଜିଲାନ୍ସ ରେଡ୍। କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ। ଚାଷୀଙ୍କ ନାଁରେ ଲୋନ୍ ଟଙ୍କା ଗଲା କାହା ଖାତାକୁ? ରାୟଗଡ଼ା କଲ୍ୟାଣସିଂହପୁର ଏଲ୍ଏମ୍ପିରେ ବଡ଼ ଦୁର୍ନୀତି ଗନ୍ଧ। ଏମ୍ଡି ତାରିଣୀ ତ୍ରିପାଠୀଙ୍କ ଘରେ 6 ଜଣିଆ ଭିଜିଲାନ୍ସ ଟିମ୍ର ଚଢ଼ାଉ। 33 ଜଣ ଚାଷୀଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କା ଉଠାଣ। ପରିବାର ସଦସ୍ୟଙ୍କ ନାଁରେ 75 ଲକ୍ଷରୁ ଅଧିକ ହଡ଼ପ। ଭାଇ, ବାପା, ସ୍ତ୍ରୀ ଓ ନିଜ ନାଁରେ ଟଙ୍କା ଟ୍ରାନ୍ସଫର ଅଭିଯୋଗ। ଚାଷୀଙ୍କ ଟଙ୍କାରେ କିଏ କରୁଥିଲା ଖେଳ? କେବଳ ଏମ୍ଡି ନା ଆଉ କିଏ ଅଛନ୍ତି ପଛରେ? ଏବେ ସମସ୍ତଙ୍କ ନଜର ଭିଜିଲାନ୍ସର ତଦନ୍ତ ଉପରେ।
ଟ୍ରାଞ୍ଜାକ୍ସନ୍ ଏତିକି ତମ ନାଁରେ ହେଇକି ଆସିଲା। ତମେ
ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସମବାୟ ସମିତି ଲ୍ୟାମ୍ପରେ ହୋଇଥିବା କୋଟି କୋଟି ଟଙ୍କାର ଅର୍ଥ ହେରଫେର ଘଟଣାରେ ନୂଆ ମୋଡ଼। ଲ୍ୟାମ୍ପର ମ୍ୟାନେଜିଂ ଡାଇରେକ୍ଟର ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡାସ୍ଥିତ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ପୂର୍ବରୁ ବିଭାଗୀୟ ତଦନ୍ତରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଥିଲା। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସମବାୟ ସମିତିର ମ୍ୟାନେଜିଂ ଡାଇରେକ୍ଟର ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡାସ୍ଥିତ ଘରେ 6 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତଦନ୍ତ ଆରମ୍ଭ ହୋଇଛି। ପୂର୍ବରୁ ଲ୍ୟାମ୍ପରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବିଭାଗୀୟ ତଦନ୍ତ ରିପୋର୍ଟ ଅନୁଯାୟୀ 33 ଜଣ ଚାଷୀଙ୍କ ଅଜାଣତରେ 28,29,000 ଟଙ୍କା ଉଠାଯାଇଥିବା ଏବଂ ନିଜ ପରିବାର ସଦସ୍ୟଙ୍କ ନାମରେ 75 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ହଡ଼ପ କରାଯାଇଥିବା ଉଲ୍ଲେଖ ରହିଛି। ସେହିପରି ଏମ୍ଡି ତ୍ରିପାଠୀଙ୍କ ମିନି ବ୍ୟାଙ୍କ ଆକାଉଣ୍ଟରୁ 28,29,000 ଟଙ୍କା, ଭାଇଙ୍କ ନାମରେ 14,21,000, ବାପାଙ୍କ ନାମରେ 3,65,000, ସ୍ତ୍ରୀ ଓ ଅନ୍ୟ ସମ୍ପର୍କୀୟଙ୍କ ନାମରେ 6,65,000 ଏବଂ ନିଜ ନାମରେ 22 ଲକ୍ଷ ଟଙ୍କା ହିସାବ ରକ୍ଷକଙ୍କ ଅଜାଣତରେ ବ୍ୟାଙ୍କରୁ ଉଠାଯାଇଥିବା ବିଭାଗୀୟ ତଦନ୍ତରୁ ଜଣାପଡ଼ିଛି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଟ୍ରାଞ୍ଜାକ୍ସନ୍ ଏତିକି ତମ ନାଁରେ ହେଇକି ଆସିଲା। ତ ସେମିତି ଭେରିଫାଇ କରିବା କଥା ନା, ତମେ ଏବେ ଆମ
ଟ୍ରାଞ୍ଜାକ୍ସନ୍ ଯେଉଁ ଅନଲାଇନ୍ର ପେମେଣ୍ଟ କ୍ଲିୟର ହେଇଯିବାଟା।
ତମେ କହିବା କଥା କି
ଟ୍ରାଞ୍ଜାକ୍ସନ୍ ଯେଉଁ ଅନଲାଇନ୍ର ପେମେଣ୍ଟ କ୍ଲିୟର ହେଇଯିବାଟା।
ତମେ କହିବା କଥା କି
ତେବେ ପ୍ରକୃତ ସତ କ'ଣ ଦର୍ଶକ ବନ୍ଧୁ, ଏବଂ ଚାଷୀ ଭାଇଙ୍କ ଟଙ୍କା କେବଳ ଏମ୍ଡି ନା ଆଉ କିଏ ଖାଇଛି, ଏନେଇ ଉଠୁଛି ପ୍ରଶ୍ନ। ଏସବୁ ତଥ୍ୟ ଉପରେ କେବେ ଭିଜିଲାନ୍ସ ପରଦା ଉଠାଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏନେଇ ମତ କ'ଣ? ବିଶେଷ କରି ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରଶ୍ନ, ଯେଉଁମାନେ ଏ ହେରଫେରର ଶିକାର ହୋଇଛନ୍ତି, ସେମାନଙ୍କ ଭିତରୁ ଯଦି କେହି ଏ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ରକୃତରେ ଆପଣଙ୍କ ସହିତ ଏଭଳି ଏତେ ବଡ଼ ଠକେଇ କେମିତି ହେଲା? ଆପଣମାନଙ୍କର ମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,